ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ। ଆଜି ଆମେ ଏ ଭିଡ଼ିଓରେ କଥା ହେବା କ୍ଷମା ପ୍ରାର୍ଥନା ବିଷୟରେ, ଯାହାକୁ ଆମେ ହୋ ଓପୋନୋପୋନୋ ପ୍ରେୟର ବୋଲି କହିଥାଉ। ଏହି ପ୍ରାର୍ଥନା ବହୁତ ଶକ୍ତିଶାଳୀ ଅଟେ। ମୁଁ ମୋ ଜୀବନରେ ମଧ୍ୟ ଏହି ପ୍ରାର୍ଥନାକୁ କରିଛି, ବହୁତ କରିଛି ଆଉ ବହୁତ ସାହାଯ୍ୟ ପାଇଛି। ବହୁତ ହିଲିଂ ମୁଁ କରିଛି, ନିଜକୁ ହିଲ୍ କରିଛି ନିଜକୁ ଏଇ ପ୍ରେୟାର ଦ୍ୱାରା। ବହୁତ ଲୋକ ମଧ୍ୟ ନିଜକୁ, ନିଜର ସମସ୍ୟାକୁ, ବିଭିନ୍ନ ପ୍ରକାର ସମସ୍ୟାକୁ ଭଲ କରିଛନ୍ତି, ତା'ର ସମାଧାନ କରିଛନ୍ତି, ନିଜକୁ ସୁସ୍ଥ କରିଛନ୍ତି, ନିଜକୁ ଆରୋଗ୍ୟ କରିଛନ୍ତି। ଇଏ ହେଉଛି ଗୋଟେ ପାୱାରଫୁଲ୍ ହିଲିଂ ଟେକ୍ନିକ୍। ନିଜକୁ କିମ୍ବା ଅନ୍ୟ କାହାକୁ ସୁସ୍ଥ କରିବା ପାଇଁ ଗୋଟେ ଶକ୍ତିଶାଳୀ ପଦ୍ଧତି। ଆମେ ଏହାକୁ ମନ୍ତ୍ର ବି ମଧ୍ୟ କହିପାରିବା, ଆମେ ଏହାକୁ ପ୍ରାର୍ଥନା ବି କହିପାରିବା, ହିଲିଂ ଟେକ୍ନିକ୍ ବି କହିପାରିବା। ଏଇ ପ୍ରାର୍ଥନା ଏମିତି ଭାବରେ କାମ କରେ। ଦେଖନ୍ତୁ, whatever is outside is a reflection of what is inside us. ତ ଯାହା ବି ଆମର ଭିତରେ ଅଛି, ସେଇ ସବୁ ବାହାରେ ହିଁ ରିଫ୍ଲେକ୍ଟ ହେଇକି ପ୍ରତିବିମ୍ବ ହିସାବରେ ଆମକୁ ଦେଖାଯାଉଛି, ଆମ ଆଗରେ ବାସ୍ତବରେ ଆସିକି ପ୍ରେଜେଣ୍ଟ ହେଇଯାଉଛି ଯାହା ଆମ ଭିତରେ ଅଛି। ଆମର ଯେଉଁ ଅବଚେତନ ମନ ନା, ଯାହାକୁ ଆମେ ସବକନସିୟସ୍ ମାଇଣ୍ଡ ବୋଲି ଜାଣିଛେ, ସିଏ 95%, 95% ଆମ ଜୀବନରେ କାମ କରେ। ଆଉ ଆମ ଚେତନା ମନ ମାତ୍ର 5% କାମ କରିଥାଏ। ଆମ ଚେତନା ମନ, ଯାହାକୁ ଆମେ କନସିୟସ୍ ମାଇଣ୍ଡ କହୁଛୁ, ଯାହାଦ୍ୱାରା ଆମେ ଦେଖୁଛେ, ଜାଣୁଛେ, ଶୁଣୁଛେ, ବୁଝୁଛେ, କଥା ହେଉଛେ, ତାକୁ ଆମେ କନସିୟସ୍ ମାଇଣ୍ଡ କହୁ। ତ ସିଏ ମାତ୍ର 5% କାମ କରୁଛି ଆମ ଜୀବନରେ। ଆଉ ଆମର ଅବଚେତନ ମନ, ଯେଉଁଠି ଆମର ସବୁ ପ୍ରକାର ଦୁଃଖ, ଯନ୍ତ୍ରଣା, ଓଲ୍ଡ ବିଲିଭ୍ସ, ମେମୋରିଜ୍, ଯାହା ସବୁ ଆମର ଚିନ୍ତାଧାରା ଅଛି, ଆମର ଭାବନା ଅଛି, ଆମର ଯାହା କଷ୍ଟ ସବୁ ଅଛି, ଭୟ ଯାହା ସବୁ ଆମର ଅଛି, ସେ ସବୁ ଆମର ସବକନସିୟସ୍ ମାଇଣ୍ଡରେ ହିଁ ଷ୍ଟୋର୍ ଅଛି। ଯାହା ଆମେ ପାଷ୍ଟ ଲାଇଫ୍ରୁ, ପୂର୍ବ ଜନ୍ମରୁ ବି ଭୋଗି ଆସିଛେ, ଯେଉଁ କଷ୍ଟକୁ ଦେଖି ଆସିଛେ, ଅନୁଭବ କରିଛେ, ତା'ର ଯନ୍ତ୍ରଣାଟା ଷ୍ଟୋର୍ ହେଇକି ଅଛି। ଟ୍ରମା, ସେସବୁ ଟ୍ରମା ଷ୍ଟୋର୍ ହେଇକି ଅଛି। ପୂର୍ବରୁ ଯାହା ଖରାପ କର୍ମ କରିଥିଲେ, ସେଇ ସବୁ ମାଇଣ୍ଡ ସେଟ୍ ବି ଆମର ଷ୍ଟୋର୍ ହେଇକି ଅଛି। ଯେଉଁ ବିଲିଭ୍ସ ରହିଥିଲା ଆମର ଯେ ଏମିତି ହେଲେ ଏମିତି ହିଁ ହୁଏ, ଆଉ ଆଗକୁ କିଛି ନାହିଁ, ସେ ଯେଉଁ ଓଲ୍ଡ ବିଲିଭ୍ସ, ରଙ୍ଗ ବିଲିଭ୍ସ, ସେ ସବୁ ପାଷ୍ଟରୁ ଅଛି ଆଉ ଏ ଜନ୍ମରେ ଆଦ୍ୟରୁ ବି ଆମର ଷ୍ଟୋର୍ ହେଇକି ଆମ ସବକନସିୟସ୍ ମାଇଣ୍ଡରେ ଅଛି। କନସିୟସ୍ ମାଇଣ୍ଡରେ ସିନା ଆମେ ଭୁଲି ଯାଇଛେ, କିନ୍ତୁ ସବକନସିୟସ୍ ମାଇଣ୍ଡରେ ଅଛି। ଆଉ ସବକନସିୟସ୍ ମାଇଣ୍ଡ ଆମ ଜୀବନରେ 95% କାମ କରେ। ତ ଯେହେତୁ 95% କାମ କରେ, ସିଏ ଆମ ଜୀବନରେ ବହୁତ ପ୍ରଭାବ ପକାଏ। ସବୁ ଆମ ଜୀବନର ସବୁ କିଛି ଘଟଣା, ଦୁର୍ଘଟଣା, ଯାହା ବି ଆମେ ଦେଖୁଛେ, ଯାହା ଆମ ଜୀବନରେ ଘଟୁଛି, ସେ ସବୁ କେବଳ ଆମ ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ଥିବା ଜିନିଷକୁ ନେଇକି ହିଁ, କଥାକୁ ନେଇକି ହିଁ ଆମ ପ୍ରେଜେଣ୍ଟ ଲାଇଫ୍ରେ ଆମକୁ ସେ ସର୍ଭ କରୁଛି ବା ଆମେ ଆଟ୍ରାକ୍ଟ କରୁଛେ ପ୍ରେଜେଣ୍ଟ ଲାଇଫ୍ରେ। ଯାହା ଆମେ ଆମ ଭିତରେ ରଖିଛେ, ସେସବୁ ରିଅଲ୍ ଲାଇଫ୍ରେ ଆମେ ଆଟ୍ରାକ୍ଟ କରୁଛେ। We attract what we are. ତ ଯଦି ଆମ ଭିତରେ ଦୁଃଖ, ଯନ୍ତ୍ରଣା ଅଛି, ନକାରାତ୍ମକ ଭାବନା ଷ୍ଟୋର୍ ହେଇକି ଅଛି, ଏଇ ଜନ୍ମର ହେଉ କି ପୂର୍ବର କେତେ ଜନ୍ମର ହେଉ, କି ଏମିତି ବି ହୁଏ ଯେ, ଏମିତି ତ ନିଶ୍ଚିତ ଭାବରେ ହୁଏ ଯେ ଆମ ବ୍ଲଡ଼ ଲାଇନ୍ରୁ, ମାନେ ଆମ ବଂଶରୁ ପିଢ଼ି ପରେ ପିଢ଼ି ହିସାବରେ ଯଦି ଆମ ଭିତରକୁ ଆସିଛି ସବୁ ଯନ୍ତ୍ରଣା, ରୋଗ, ଅଭିଶାପ, ଦୁଷ୍କର୍ମ, ନକାରାତ୍ମକ ଭାବନା, କିଛି ବି ଯାହା ଆମ ପୂର୍ବପୁରୁଷମାନେ, ବହୁତ ବହୁତ ପୂର୍ବପୁରୁଷମାନେ, ଆମେ ଯାହାଙ୍କୁ ଦେଖିନେ, ତାଙ୍କ ନାଁ ବି ଜାଣିନେ, ସେଇମାନେ ବି ଯେଉଁ ଖରାପ କର୍ମ କରିଛନ୍ତି, ନକାରାତ୍ମକତା ଭାବନା ରଖିଛନ୍ତି, ଯେଉଁ ଅଭିଶାପ ପାଇଛନ୍ତି ଖରାପ କର୍ମ ପାଇଁ କିମ୍ବା ଅଭିଶାପ ଦେଇଛନ୍ତି, ସେ ସବୁ କିଛି ଯେଉଁ ଷ୍ଟୋର୍ ହେଇକି ରହିଛି ନା ସବକନସିୟସ୍ ମାଇଣ୍ଡରେ, ସେସବୁ ଆମେ ଜିନ୍ ହିସାବରେ ଆମେ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି, ଜନ୍ମ ହେଲା ପରେ ଆମେ ସେସବୁ ବୋହି ଚାଲୁଛେ। ସେସବୁ ଆମ ଜିନ୍କୁ ଆସିଛି, ଆମ ଭିତରକୁ ଆସିଛି, ମାନେ ଆମ ସବକନସିୟସ୍ ମାଇଣ୍ଡକୁ ବି ଆସିଛି। ତ ସେଇ ସବୁକୁ ବି ଆମକୁ ହିଲ୍ କରିବାକୁ ପଡ଼ିବ। ଆମେ ତାକୁ ସୁସ୍ଥ କରିବା, ଆମେ ତାକୁ ଭଲ କରିବା। ସେ ଯନ୍ତ୍ରଣାକୁ, ସେ କଷ୍ଟକୁ ଆମେ କ୍ଷମା କରିବା। ପ୍ରଥମେ ନିଜେ କିଛି ଆମେ କାହା ପ୍ରତି ଅନ୍ୟାୟ କରୁଛୁ, ତାକୁ ବି ଆମେ କ୍ଷମା କରିବା, ନିଜକୁ କ୍ଷମା କରିବା, ଆମ ପୂର୍ବପୁରୁଷମାନଙ୍କୁ କ୍ଷମା କରିବା। ତ ବିଶ୍ୱାସଘାତକତା ବି ଆମେ ନିଜ ପ୍ରତି କରିଥାଉ, ସେ ସବୁକୁ ବି ଆମେ କ୍ଷମା କରିବା, ଯାହା ଆମ ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହେଇକି ଅଛି। ଆଉ ଆମେ ଏଇ ଜୀବନରେ ଏହା ଭାବିକି ସବୁବେଳେ ବସୁ ଯେ ମୁଁ ତ କାହାର କିଛି କ୍ଷତି କରିନି, ମୁଁ କାହାର କିଛି ଭୁଲ ଭାବିନି, କିନ୍ତୁ ମୋ ଜୀବନରେ କାହିଁକି ଏତେ କଷ୍ଟ ଆସୁଛି, ମୋତେ କାହିଁକି ସମସ୍ତେ କଷ୍ଟ ଦେଉଛନ୍ତି? ତା'ର କାରଣ ହିଁ ଏଇଆ ଯେ ଆମର 5% ମାତ୍ର କନସିୟସ୍ ମାଇଣ୍ଡ କାମ କରୁଛି। ଆଉ ସିଏ ବି ପୁଣି କାମ କରୁଛି ସବକନସିୟସ୍ ମାଇଣ୍ଡର ଆଦେଶରେ ହିଁ କାମ କରୁଛି। ସବକନସିୟସ୍ ମାଇଣ୍ଡରେ ଏତେ ସବୁ ଟ୍ରମା ହେରିକା ଅଛି, ଏତେ ସବୁ ପାଷ୍ଟ ଲାଇଫ୍ର ପ୍ରୋବ୍ଲେମ୍ ଅଛି, ଟ୍ରମା ଅଛି, ଭୁଲ ଭାବନା ସବୁ ଅଛି। ଆମ ବଂଶରୁ ଆମେ ପିଢ଼ି ହିସାବରେ ବହୁତ କିଛି ଆମେ କ୍ୟାରି କରିଛେ ନିଜ ଭିତରେ, ନିଜ ସବକନସିୟସ୍ ମାଇଣ୍ଡରେ। ତ ସେ ସବୁ ହିଁ ଲିଡ୍ କରୁଛି ଆମ କନସିୟସ୍ ମାଇଣ୍ଡକୁ ଆଉ ଆମେ କଷ୍ଟ ଯନ୍ତ୍ରଣାକୁ ଟାଣୁଛେ। ଯେହେତୁ ତାକୁ ଆମେ ସୁସ୍ଥ କରିନେ, ହିଲ୍ କରିନେ, ଆମେ ସେସବୁକୁ ଆମ ବାସ୍ତବ ଜୀବନରେ ଘଟଉଛେ। ଆଉ ଆମେ ଯେହେତୁ ଆମର ମନେ ନାହିଁ କନସିୟସ୍ ମାଇଣ୍ଡରେ, ତ ଆମେ ଭୁଲି ବି ଯାଇଛେ, ତ ଆମେ ଜାଣିପାରୁନେ। ଆଉ ଓଲଟା ଆମେ କ'ଣ କରୁଛେ ନା ରାଗ କରୁଛେ, କ୍ରୋଧ କରୁଛେ, ଦୋଷୀ ଭାବନା ରଖୁଛେ ଯେ ମୁଁ ଦୋଷୀ, ଗିଲ୍ଟ ଫିଲିଙ୍ଗସ୍ ଆମର ଆସୁଛି, ସାଇତିକି ରଖୁଛେ ଆମେ ଗିଲ୍ଟ ଫିଲିଙ୍ଗସ୍। ଅଭିଶାପ ବି ଆମେ କାହାକୁ ଦେଇଦେଉଛେ, ଛୋଟ ଛୋଟ ଅଭିଶାପ ବି, ଯେ ମୋତେ ତୁ ଏତେ କଷ୍ଟ ଦେଲୁ, ତୋର ବି ଏମିତି ହେବ, ତୁ ବି ଦିନେ ଏମିତି ହେବୁ। ଏସବୁ ବି ଅଭିଶାପ ହେଇଥାଏ ଆଉ ଏସବୁ ଭୁଲ ହେଇଥାଏ। ଅଭିଶାପ କାହାକୁ ଦେବା ଉଚିତ ନୁହେଁ। ତ ଆମେ ଭାବୁ ସିନା ମୁଁ କିଛି ଭୁଲ କରୁନି, କିନ୍ତୁ ବହୁତ କିଛି ଭୁଲ ଆମେ କରୁ, ରାଗିଯାଉ, କ୍ରୋଧ କରୁ, ନିଜ ଭିତରେ ରୋଷ କ୍ରୋଧ ଭରିକି ରଖୁ, ଦୋଷୀ ଭାବନାରେ ଆମେ ବଞ୍ଚୁ ଜୀବନ ଜୀବନ ଯେ ମୁଁ ଗିଲ୍ଟ ଫିଲିଙ୍ଗ ଆସେ ଆମର କି ମୁଁ ତାକୁ ସର୍ଭ କଲିନି, କିଛି ବି। ଅଭିଶାପ ବି ଆମେ ଛୋଟରୁ ବଡ଼ ଯାକେ ଆମେ ଦେଇଥାଉ, ଉପରେ ହୁଏତ ନ କହୁ କିନ୍ତୁ ମନ ଭିତରେ ସାଇତିକି ରଖୁ। ତ ଆମେ କ'ଣ କରୁ, ଯେତେବେଳେ ଆମେ ନ ବୁଝୁ ଜିନିଷଟାକୁ ନା, ସେତେବେଳେ ଆମେ ଓଲଟା ଆହୁରି ଅଧିକ ଭୁଲ କରୁ, ଆହୁରି କର୍ମା ଆମେ କ୍ରିଏଟ୍ କରୁ। ତ ଆମକୁ ବୁଝିବାକୁ ହେବ ଯେ ଯାହା ବି ହୁଏ ସବୁର କିଛି ମାନେ ଅଛି, ନିଶ୍ଚିତ ଭାବରେ ମାନେ ଅଛି। ବିନା କାରଣରେ କିଛି ବି ଏଠି ହୁଏ ନା। ଆପଣ ଯଦି ଗୋଟିଏ ପଶୁକୁ ଦେଖୁଛନ୍ତି ନା, ସେ ଯାଉଛି, ତାର କିଛି କ୍ଷତି ହେଇଛି, ତ ତାର ବି ନିଶ୍ଚିତ ଭାବରେ ମାନେ ଅଛି। ହୁଏତ ଭଗବାନ ଆପଣଙ୍କୁ କାହାକୁ ଚାହାନ୍ତି କି ୟାକୁ ହିଲ୍ କର କି କିଛି ବି। ଆପଣ ସବୁ କଥାରେ ମୂଲ୍ୟ ଅଛି। କୌଣସି କଥା ବିନା କାରଣରେ କେବେ ଘଟିନି। ଆପଣ ଦେଖୁଥିବା, ଅନୁଭବ କରୁଥିବା ସବୁ ଜିନିଷର କାରଣ ଅଛି। ତ ବିନା ଦୋଷରେ ଆମେ ଦଣ୍ଡ ବି କେବେ ପାଇବାନି। ହେଇପାରେ ଆମେ ଏ ଯନ୍ତ୍ରଣା ଆମ ବଂଶର ପୂର୍ବପୁରୁଷ କରିଛନ୍ତି, ଯାହା ଆମ ଡିଏନ୍କୁ ଆସିଛି, ଆମେ ହୁଏତ କରିନେ କିନ୍ତୁ ଆମ ବଂଶର କରିଛନ୍ତି, ଆମ ଡିଏନ୍ରେ ଅଛି ସେଇଟା। ତ ଏଇଟା ବି ଆମର ହିଁ କାମ, ଆମର କର୍ତ୍ତବ୍ୟ ଯେ ଆମେ ଆମର ଡିଏନ୍ଏର, ଆମ ପିଢ଼ିର ନକାରାତ୍ମକତାକୁ, ଯନ୍ତ୍ରଣାକୁ, ଲାଗିଥିବା ଅଭିଶାପକୁ ଆମେ ହିଲ୍ କରିବା, ସୁସ୍ଥ କରିବା। ଏହା ଭାବି ଓଲଟା ଭୁଲ କରିବାନି କି ଅଳସୁଆ ହେବାନି ଯେ ମୁଁ ତ କିଛି ଭୁଲ କରିନି ଇତ୍ୟାଦି। ତ ଆମର ବି କର୍ତ୍ତବ୍ୟ ଅଛି, ଆମେ ନିଜର ପିଢ଼ିଙ୍କୁ ସୁସ୍ଥ କରିବା ଦରକାର, ନିଜର ପିଢ଼ିର କର୍ମକୁ ବି ସୁସ୍ଥ କରିବା। ଆଉ ଆମେ ଯେହେତୁ ନିଜକୁ ସମ୍ପୂର୍ଣ୍ଣ ଭାବେ ବୁଝିନଥାଉ ନା, ସେଥିପାଇଁକି ବହୁତ ସହଜରେ ଆମେ ନକାରାତ୍ମକତାକୁ ଆଟ୍ରାକ୍ଟ କରୁ। ତ ଏମିତି ହିଁ ବିଭିନ୍ନ ପ୍ରକାରର ବ୍ଲକେଜେସ୍ ପାଇଁ ଆମେ ଯୋଗ୍ୟ ଥିବା ପ୍ରତ୍ୟେକଟି ଜିନିଷକୁ ପାଇବାରେ ଆମର ବାଧା ଆସେ। ଯେମିତିକି କେହି ବିଦ୍ୱାନ ପଣ୍ଡିତ କହିଥିବେ, ଆପଣଙ୍କ ଜାତକ ଦେଖି କହିଥିବେ ଯେ ଆପଣଙ୍କର ଜାତକରେ ରାଜଯୋଗର ଅଛି, ରାଜଯୋଗ ଅଛି କିମ୍ବା ଲକ୍ଷ୍ମୀ ନାରାୟଣ ଯୋଗ ଅଛି, ତ ବହୁତ ଧନ ଅଚାନକ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ କି ଆପଣଙ୍କୁ ସର୍ବୋତ୍ତମ ଜୀବନସାଥୀ ମିଳିବେ, ବହୁତ ପ୍ରେମ ଅଛି ଆପଣଙ୍କ ଜୀବନରେ, କିମ୍ବା ବିବାହରେ ରାଜଜୋଟକ ପଡ଼ୁଛି ଆପଣଙ୍କର। ହେଲେ ସେସବୁ କିଛି ବି ଆପଣଙ୍କ ଜୀବନରେ ଘଟୁନି। ତ ଆପଣ ଜାତକକୁ ଭୁଲ କିମ୍ବା ମିଛ ବୋଲି ଭାବିକି ବି ରହିଯାଆନ୍ତି, ବ୍ଲେମ୍ ବି କରନ୍ତି କି ହେ ଇଏ ସବୁ ତ ମିଛ କଥା, କିଛି ତ ହେଉନି ମୋର, ଆଉ କ'ଣ ଅଛି। କିନ୍ତୁ ପ୍ରକୃତ କାରଣ ଏଠି ଏହା ଯେ ଯୋଗ ତ ଅଛି, ଆପଣଙ୍କ ଜାତକ ତ ହେଉଛି, ଆପଣଙ୍କ ଜାତକ ହେଉଛି ତ ପ୍ରୋଗ୍ରେସ୍ କାର୍ଡ଼ ଭଳିଆ, ପ୍ରୋଗ୍ରେସ୍ ରିପୋର୍ଟ ଆପଣଙ୍କର ଆତ୍ମାର, ଆପଣଙ୍କର ଜନ୍ମର କର୍ମାର। ତ ତା'ର କାଲକୁଲେସନ୍ ତ ସତ, କିନ୍ତୁ ଆପଣ ଏସବୁର ଯୋଗ୍ୟ, ଏସବୁର ପ୍ରାପ୍ତ ଯୋଗ୍ୟ ଅଟ, ହେଲେ ଏମିତି କିଛି ମାଇଣ୍ଡ ସେଟ୍ ଅଛି, ବିଶ୍ୱାସ ସାଇତିକି ରଖିଛ କନସିୟସ୍ ମାଇଣ୍ଡରେ, ନେଗେଟିଭିଟି ଆପଣଙ୍କ ଭାଇବ୍ରେସନ୍, ନେଗେଟିଭିଟି ଆପଣଙ୍କ ମାଇଣ୍ଡରେ ଅଛି, ନେଗେଟିଭ୍ ଭାଇବ୍ରେସନ୍ରେ ଆପଣ ରହୁଛନ୍ତି ଏବେ ବି, ତ କିମ୍ବା ପୈତୃକ କର୍ମକୁ ଆପଣଙ୍କର ପୈତୃକ କର୍ମା ସବୁ ଆପଣଙ୍କର ଅଛି, ସେଇ ସବୁ ବ୍ଲକେଜେସ୍ ହିସାବରେ ଆମକୁ ଆମ ପ୍ରାପ୍ୟକୁ ସବୁ ଆମ ପାଖକୁ ପହଞ୍ଚିବାକୁ ଦେଉନି। ତ ଆମକୁ ସବୁ ବ୍ଲକେଜେସ୍ ହଟେଇବାକୁ ହେବ, ସଫା କରିବାକୁ ହେବ। ଆଉ ଆମ ଭିତରେ ସଫା ହେଲେ, ଆମ ଭିତରେ ଯଦି ସଫା ହେବ, ତ ଆମ ବାହାର ବି ସୁନ୍ଦର ହେବ। ଆଉ ଏଠି ହୋଓପୋନୋପୋନୋ ପ୍ରାର୍ଥନା ବହୁତ ସାହାଯ୍ୟ କରିବ ଆପଣଙ୍କୁ। ଯାହା ବି ବାହାରେ ସମସ୍ୟା ସାମ୍ନା କରୁଛ ନା ଆପଣ, ତାକୁ ସୁସ୍ଥ କରିହେବ। ଆପଣ ସମସ୍ତ ପ୍ରକାର ରୋଗକୁ ବି ଭଲ କରିପାରିବେ। ସମ୍ପର୍କରେ କୌଣସି ତିକ୍ତତା ଅଛି, କୌଣସି ସମ୍ପର୍କ ହେଉ, କୌଣସି ବି ସମ୍ପର୍କ ହେଉ, ଯେମିତିକି ପିତାମାତା ଏବଂ ପିଲାଙ୍କ ଭିତରେ ସମ୍ପର୍କ, ପରିବାରରେ ବିଭିନ୍ନ ପ୍ରକାର ସମ୍ପର୍କ, ସାଙ୍ଗସାଥିରେ ଆପଣଙ୍କର ଯେଉଁ ସମ୍ପର୍କ ଅଛି, ଅଫିସରେ ବସ୍ ଆଉ ଷ୍ଟାଫ୍ମାନଙ୍କର ସମ୍ପର୍କ ଭିତରେ ବି କିଛି ପ୍ରୋବ୍ଲେମ୍ ଆସୁଛି, ଭାଇ ଭଉଣୀଙ୍କ ଭିତରେ ପ୍ରୋବ୍ଲେମ୍ ଆସୁଛି, ଭାଇ ଭାଇଙ୍କ ଭିତରେ ପ୍ରୋବ୍ଲେମ୍ ଆସୁଛି, ପତି ପତ୍ନୀଙ୍କ ଭିତରେ କିଛି ପ୍ରୋବ୍ଲେମ୍ ରହୁଛି, କୌଣସି ବି ପ୍ରେମ ସମ୍ପର୍କ ଭିତରେ ଯଦି ପ୍ରୋବ୍ଲେମ୍ ଆସୁଛି, ଏମିତିକି ପଶୁଙ୍କର ଦେହ ଖରାପ ଯଦି ଆପଣ ଦେଖୁଛନ୍ତି, କିମ୍ବା କୌଣସି ପଶୁ ଆପଣଙ୍କୁ ହଠାତ୍ ଆସିକି କାମୁଡ଼ି ଦେଲା, କିମ୍ବା ହଠାତ୍ ଆପଣ ଯାଉଛନ୍ତି କିଛି ବି କଥା ନାହିଁ ଆଉ ହଠାତ୍ ଆପଣଙ୍କୁ ଆସିକି ଆଘାତ କରିଦେଲା, କିମ୍ବା କୌଣସି ଗଛଲତାକୁ ଆପଣ କ୍ଷତି ପହଞ୍ଚେଇଛନ୍ତି, ତା'ର ଯତ୍ନ ନେଇନାହାନ୍ତି ଠିକ୍ସେ, ତ କାହାକୁ ବି ଅଜାଣତରେ ଜଣାତରେ ଆପଣ କ୍ଷତି ପହଞ୍ଚେଇଛନ୍ତି, ଧନ ରୋଜଗାରରେ ବି ଆପଣଙ୍କର ଅକ୍ଷମତା ଯଦି ରହୁଛି, ବିବାହରେ ଅସୁବିଧା ଆସୁଛି, କିଛି ବି ସମସ୍ୟା ଆପଣ ଅନୁଭବ କରୁଛ କି ସାମ୍ନା କରୁଛ, ତ ଆପଣ ଏଇ ପ୍ରାର୍ଥନା ଦ୍ୱାରା ଆପଣ ତାକୁ ସୁସ୍ଥ କରିପାରିବେ, ହିଲ୍ କରିପାରିବେ। ତ ଏଇଠି ଯଦି ଆମକୁ ପ୍ରକୃତରେ ସମାଧାନ କରିବାର ଅଛି, ତ ପ୍ରଥମେ ଆମକୁ ଫରଗିଭନେସ୍ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ଆଉ ଆମେ ପ୍ରଥମେ ନିଜକୁ କ୍ଷମା କରିବା। ତ କୌଣସି କଥାରେ ଆପଣଙ୍କୁ ଯନ୍ତ୍ରଣା ହେଉଛି, ତ ସେଇ ପରିସ୍ଥିତିକୁ ନେଇକି ଆପଣ ଏଇ ପ୍ରାର୍ଥନା ଆରମ୍ଭ କରିପାରିବେ। ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମେ ପରମାତ୍ମାଙ୍କୁ ପ୍ରାର୍ଥନା କରୁ, ଶକ୍ତିର ଉତ୍ସଙ୍କୁ, ସୋର୍ସକୁ ଆମେ ପ୍ରାର୍ଥନା କରୁ, ୟୁନିଭର୍ସକୁ ଆମେ ପ୍ରାର୍ଥନା କରୁ, ଡିଭାଇନଙ୍କ ଆଗରେ ଆମେ ପ୍ରାର୍ଥନା କରୁଛେ। ତ ପ୍ରାର୍ଥନାର ପ୍ରଥମ ଷ୍ଟେପ୍ ହେଉଛି, ମାନେ ପ୍ରଥମ ଚରଣ ହେଉଛି ଯେ I am sorry, ମୁଁ ଦୁଃଖିତ। ଯଦି ମୁଁ କିଛି ଭୁଲ କରିଛି, ମୋ ଦ୍ୱାରା କିଛି ଭୁଲ ହେଇଛି, ତ ମୋତେ କ୍ଷମା କର। ଏଇଟା ହେଉଛି ଆମର ପ୍ରଥମ ଷ୍ଟେପ୍ ଯେ I am sorry. ଆଉ ହେଇପାରେ ଯେତେବେଳେ ଆପଣ ଆରମ୍ଭ କରିବେ ନା ସରି କହିବା, ତ ଆପଣଙ୍କର ଇଗୋ ଆସିଯିବ, ଆପଣଙ୍କର ଅହଙ୍କାର ମଝିରେ ଆସିଯାଇପାରେ ଯେ ମୁଁ କାହିଁକି ସରି କହିବି, ମୋର ତ କିଛି ବି ଭୁଲ ନାହିଁ। କିନ୍ତୁ ତଥାପି ଆପଣଙ୍କୁ ଆପଣଙ୍କ ଇଗୋକୁ ବଦଳାଇବାକୁ ହେବ ଆଉ କହିବେ ଯେ I am sorry. ଆଉ ଏଇ ଷ୍ଟେପ୍ ଯଦି ଆପଣ ପ୍ରଥମେ କରିବେନି, ତ ଆଗକୁ ବି ଆଉ ସବୁ କିଛି ଆପଣଙ୍କର କାମରେ ଆସିବନି। ଯେତେବେଳେ ଆମେ ସରି କହୁ, ମୁଁ ଦୁଃଖିତ ବୋଲି କହୁ, ଆମେ ଅନୁତାପ କରୁ, ପ୍ରକୃତରେ ପଶ୍ଚାତାପ କରୁ କି ଠିକ୍ ଅଛି, ଯାହା ବି ବର୍ତ୍ତମାନର ପରିସ୍ଥିତି ଅଛି, ଯାହା ବି କିଛି ହେଇଛି, ସେଥିପାଇଁ କି ମୁଁ ଅନୁତପ୍ତ, I am sorry, ମୁଁ ଗ୍ରହଣ କରୁଛି, ମୁଁ ଆକ୍ସେପ୍ଟ କରୁଛି ମୋ ଯାହା ବି ବର୍ତ୍ତମାନ ସିଚୁଏସନ୍ ହେଇଛି, ଯାହା ପୂର୍ବରୁ ମୁଁ କରିଯାଇଛି। ତ ଆମେ ବି ଯେତେବେଳେ ପରମାତ୍ମାଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁ, ଆମେ ଯେତେବେଳେ ନିଜକୁ ବି, ଆମେ ନିଜ ଆଗରେ ବି କରିଥାଉ, ତ ନିଜକୁ ନିଜେ ବି ଆମେ କ୍ଷମା କରିବା, ଗ୍ରହଣ କରିବା ନିଶ୍ଚିତ ଭାବରେ ପ୍ରାଥମିକତା। ଆମେ ନିଜକୁ କ୍ଷମା କରିବା, ଆମେ ଅନ୍ୟମାନଙ୍କୁ ବି କ୍ଷମା ମାଗିବା। ତ ଆମେ ପ୍ରଥମେ ପରମାତ୍ମା ଆଗରେ କହୁଛେ, ଅର୍ଥ ନିଜ ଆଗରେ ବି କହୁଛେ, ନିଜକୁ ବି କହୁଛେ ଯେ ଯାହା ହେଇଯାଇଛି ପୂର୍ବରୁ, ମୁଁ ଯାହା କରିଦେଇଛି କିମ୍ବା ଯାହା ହେଇଛି, ଘଟିଯାଇଛି, ସେସବୁକୁ ମୁଁ ଆକ୍ସେପ୍ଟ କରୁଛି, ସେଥିପାଇଁ କି ମୁଁ ଅନୁତପ୍ତ। ତ I am sorry, ମୁଁ ଗ୍ରହଣ କରୁଛି, ମୁଁ ଆକ୍ସେପ୍ଟ କରୁଛି, I am sorry, ମୁଁ ଦୁଃଖିତ। ତାପରେ ଆମର ସେକେଣ୍ଡ ଷ୍ଟେପ୍, ଯେ ଦ୍ୱିତୀୟ ଚରଣ ହେଉଛି please forgive me, ଦୟାକରି ମୋତେ କ୍ଷମା କର। ପ୍ରଥମେ ଆମେ ଆକ୍ସେପ୍ଟ କରୁଛେ, ଗ୍ରହଣ କରୁଛେ ନିଜର ଭୁଲକୁ, ନିଜର ଭୁଲର, ନିଜର ପରିସ୍ଥିତି, ଆମେ ନିଜେ ସମ୍ପୂର୍ଣ୍ଣ ଭାବରେ ଆମର ତା'ର ଦାୟିତ୍ୱ ନେଉଛେ, ରେସ୍ପନ୍ସିବିଲିଟି ନେଉଛେ ଆମେ ନିଜର ସବୁକିଛିକୁ, ଯେ ଯାହା ବି କରିଛି ବା ହେଇଛି ସେଥିପାଇଁ କି ମୁଁ ଅନୁତପ୍ତ। ମାନେ ଆପଣ ପ୍ରଥମେ ଗ୍ରହଣ କଲେ ଭୁଲକୁ, ପରିସ୍ଥିତିକୁ, ଆଉ ତାପରେ ଆପଣ କ୍ଷମା ଚାହୁଁଛେ। ଆମେ କ୍ଷମା ଚାହୁଁଛେ ପରମାତ୍ମାଙ୍କ ଠାରୁ, ନିଜ ଠାରୁ, ଶକ୍ତିର ଉତ୍ସଙ୍କ ଠାରୁ, ସୋର୍ସଙ୍କ ଠାରୁ କ୍ଷମା ଚାହୁଁଛେ କି ପ୍ଲିଜ୍ ଫରଗିଭ୍ ମି। ଆଉ ଯାହା ବି ନିଜ ଭିତରେ କ୍ରୋଧ, ଅଭିଶାପ, ନକାରାତ୍ମକତା, ଦୁଃଖ, କଷ୍ଟ, ଯନ୍ତ୍ରଣା, ଭୁଲ ଭାବନା, ଭୁଲ ବିଶ୍ୱାସକୁ ନିଜ ଭିତରେ ନେଇକି ଧରି ରହି ଆପଣ ବଞ୍ଚୁଛନ୍ତି, ଆପଣ ଧରିକି ସେ ବୋଝକୁ ଧରିକି ବୁଲୁଛନ୍ତି, ତ ବୋହୁଛନ୍ତି ସେ ବୋଝକୁ, ତ ସେଥିପାଇଁ ଆପଣଙ୍କୁ ନିଜେ ନିଜକୁ କ୍ଷମା କରିବାର ଅଛି ଯେ ଠିକ୍ ଅଛି, ଯାହା ବି ହେଇଗଲା ସେଥିପାଇଁ କି ନିଜକୁ ମଧ୍ୟ ମୁଁ କ୍ଷମା କରୁଛି। ଆଉ ପରମାତ୍ମାଙ୍କ ପାଖରେ ଆପଣ କହୁଛନ୍ତି ଯେ ମୋତେ କ୍ଷମା କର, ପ୍ଲିଜ୍ ଫରଗିଭ୍ ମି, ଦୟାକରି ମୋତେ କ୍ଷମା କର। ଇଏ ବହୁତ ପାୱାରଫୁଲ୍ ଜିନିଷ ଯେ ନିଜକୁ କ୍ଷମା କରିବା, ଅନ୍ୟକୁ କ୍ଷମା ମାଗିବା ସହିତ ନିଜକୁ ମଧ୍ୟ ନିଜେ ଆଗ ଆମେ କ୍ଷମା କରିବା ବହୁତ ପାୱାରଫୁଲ୍। ସେଲ୍ଫ ଫରଗିଭନେସ୍ କରିବା ଏକ ପ୍ରକାରର ନିଜକୁ ସେ ବନ୍ଧନରୁ ମୁକ୍ତ କରିବା ହିଁ ହେଇଥାଏ। ଆମେ ମୁକ୍ତ ହେଇଯାଉ, ଫ୍ରି ହେଇଯାଉ। ଆଉ ଇଏ ବହୁତ ଶକ୍ତିଶାଳୀ ଷ୍ଟେପ୍ ଯେ ନିଜକୁ କ୍ଷମା କରିବା ନିଜେ ହିଁ। ଆଟାଚମେଣ୍ଟସ୍ ରହେ ନା ଆଉ। ଆମେ ମୂଳତଃ ନିଜର ଦାୟିତ୍ୱ ନେବା ଆରମ୍ଭ କରିବାକୁ ଲାଗୁ, ସମ୍ପୂର୍ଣ୍ଣ ଭାବେ ନିଜର ଦାୟିତ୍ୱକୁ ଆମେ ଆରମ୍ଭ କରିବାକୁ ଲାଗୁ ଏଇ ପ୍ରେୟର ଦ୍ୱାରା, ଏଇ ପ୍ରାର୍ଥନା ଦ୍ୱାରା। ମୁଁ 100% ରେସ୍ପନ୍ସିବୁଲ୍, ଯାହା ମୋ ଜୀବନରେ ଘଟୁଛି ବା ଘଟିଛି ସେଥିପାଇଁ ଅନ୍ୟ କେହି ଦାୟୀ ନୁହଁ କି ଅନ୍ୟ କେହି ରେସ୍ପନ୍ସିବୁଲ୍ ନୁହଁ। ମୋ ଜୀବନର ସବୁକିଛି ମୋର ହିଁ ଦାୟିତ୍ୱ, ମୋ ଦାୟିତ୍ୱ ହିଁ। ଏବେ ମୋତେ ନିଜର ସବୁ ଦାୟିତ୍ୱକୁ ନେବାର ଅଛି ଆଉ ନିଜର ଏଇ ଦାୟିତ୍ୱବାନ ପ୍ରକ୍ରିୟାରେ ନିଜକୁ ସେ ସବୁ ସମସ୍ୟାକୁ ସମାଧାନ କରିବାର ଅଛି, ସୁସ୍ଥ କରିବାର ଅଛି, ହିଲ୍ କରିବାର ଅଛି। ତ ଆମେ ନିଜେ ନିଜକୁ କ୍ଷମା କରିବା ଆଉ ପରମାତ୍ମାଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିବା ଏଇ ଦ୍ୱିତୀୟ ଚରଣରେ ଯେ ପ୍ଲିଜ୍ ଫରଗିଭ୍ ମି। ଏବେ ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା, ତୃତୀୟ ଚରଣକୁ ଯିବା। ଆପଣ ଏବେ ତୃତୀୟ ଚରଣରେ ଏହା କହୁଛନ୍ତି କି ଧନ୍ୟବାଦ, thank you. ଏବେ ଆପଣ କୃତଜ୍ଞତା ଜଣାଉଛନ୍ତି ଆଉ ନିଜ ପ୍ରତି କୃତଜ୍ଞତାର ଭାବନା, ଗ୍ରାଟିଟ୍ୟୁଡ଼୍ ଫିଲିଙ୍ଗସରେ ଆପଣ ଅଛନ୍ତି। ପ୍ରଥମେ ଆପଣ ପୂର୍ବ ଭୁଲକୁ ଗ୍ରହଣ କଲେ ଆଉ ତାପରେ କ୍ଷମା କଲେ ନିଜକୁ, ଆଉ ଏବେ ଆପଣ ଧନ୍ୟବାଦ କହିଲେ, କୃତଜ୍ଞତା ଜଣାଇଲେ, thank you କହିଲେ। ନିଜ ଜୀବନରେ ମିଳିଥିବା ଯେତେ ପ୍ରକାରର ଖୁସି ପାଇଛନ୍ତି ତାକୁ ତା ପାଇଁ ଆପଣ କୃତଜ୍ଞତା ଜଣାଉଛନ୍ତି ନିଜ ଜୀବନକୁ, ପରମାତ୍ମାଙ୍କୁ। ସେଥିପାଇଁ କୃତଜ୍ଞତାରେ ଅଛନ୍ତି ଆପଣ ଯେ ମୋତେ ଏସବୁ ମିଳିଛି, ସେଥିପାଇଁକି ଧନ୍ୟବାଦ, ସେଥିପାଇଁକି thank you. ଆଉ ଆପଣ ଧ୍ୟାନ ଦେବେ, ଜାଣିଥିବେ ମଧ୍ୟ ଯେ ଯେତେବେଳେ ଆମେ ଧନ୍ୟବାଦ କରୁ, କୃତଜ୍ଞତା ଜଣାଉ ବା କୃତଜ୍ଞତାରେ ରହୁ, ତ ଆମର ଭାଇବ୍ରେସନ୍, ଆମର କମ୍ପନ ବହୁତ ବୃଦ୍ଧି ପାଇଥାଏ, ରେଜ୍ ହେଇଥାଏ, ବଢ଼ିଥାଏ ବହୁତ। ଆମେ ହାଇ ଭାଇବ୍ରେସନ୍ରେ ଆସିଯାଉ।
କୃତଜ୍ଞତା ଏକ ବହୁତ ଶକ୍ତିଶାଳୀ ଜିନିଷ ଅଟେ, ହାଇ ଭାଇବ୍ରେସନାଲ୍ ଜିନିଷ ଅଟେ। ତ ଆମେ ଏଇ ଯେତେବେଳେ ଏଇ ତୃତୀୟ ଚରଣରେ ପହଞ୍ଚୁ, ତୃତୀୟ ଚରଣରେ ଆମେ କହୁ ଯେ ଧନ୍ୟବାଦ, ଆଉ ଆମେ କୃତଜ୍ଞତାର ଭାଇବ୍ରେସନରେ ଆସୁ, ତ ଏଇ ବହୁତ ଶକ୍ତିଶାଳୀ ଅଟେ, ବହୁତ ପାୱାରଫୁଲ୍ ଅଟେ ଆମକୁ ହିଲ୍ କରିବାରେ। ଏବେ ଆମେ ଫୋର୍ଥ ଷ୍ଟେପ୍କୁ ଆସିବା। ଆମେ ଚତୁର୍ଥ ଚରଣରେ ଏହା କହୁଛେ, ଏହା ପ୍ରାର୍ଥନା କରୁଛେ ଯେ I love you, ମୁଁ ତୁମକୁ ଭଲ ପାଏ ବା ମୁଁ ତୁମକୁ ପ୍ରେମ କରେ। ଏବେ ଚତୁର୍ଥ ଚରଣରେ ଆମେ ଆସିଗଲେ ଲଭ୍ ଏନର୍ଜିକୁ, ପ୍ରେମର ଶକ୍ତିକୁ, ଭଲ ପାଇବାର କମ୍ପନକୁ। ପ୍ରେମ ହେଉଛି ବହୁତ ଶକ୍ତିଶାଳୀ। ମୋ ଜାଣିବାରେ ତ ସବୁଠାରୁ ଶକ୍ତିଶାଳୀ ହେଉଛି ପ୍ରେମ। ପ୍ରେମ ହିଁ ପରମାତ୍ମା। Love is God. ଲଭ୍ର ଫ୍ରିକ୍ୱେନ୍ସି 500 Hzରୁ ଅଧିକ ହେଇଥାଏ, ମାନେ 500 Hzରୁ ଅଧିକ ତା'ର ଫ୍ରିକ୍ୱେନ୍ସି ହେଇଥାଏ। ତ ପୁରା ବ୍ରହ୍ମାଣ୍ଡରେ ପ୍ରେମଠାରୁ ଶକ୍ତିଶାଳୀ ତ ଆଉ କିଛି ବି ହେଇପାରିବନି। Love is ultimate truth. ପ୍ରେମ ପରମ ସତ୍ୟ ଅଟେ। ତ ଯେତେବେଳେ ଆମେ ଏଇ ଚରଣରେ I love you କହୁଛେ, ତ ଏଠି ଆମେ ନିଜର ପାଷ୍ଟକୁ ଗ୍ରହଣ କରୁଛେ, କ୍ଷମା କରୁଛେ, କୃତଜ୍ଞତାରେ ଆସି ନିଜକୁ ପ୍ରେମ ମଧ୍ୟ ଦେଉଛେ, ପ୍ରେମର ପରଶ ଦେଉଛେ ନିଜକୁ, ପ୍ରେମର କମ୍ପନରେ ଉଚ୍ଚକୁ ଆସୁଛେ। ଯଦି ଆମେ ଏଠି ନିଜକୁ କହୁଛେ, ତ ଆମେ ନିଜକୁ ପ୍ରେମ ପରସୁଛେ। ଆଉ ଯଦି ଆମେ କାହାକୁ, ଅନ୍ୟ କାହାକୁ କ୍ଷମା ମାଗୁଛେ ନା, କାହା ସହିତ ଆମ ଝଗଡ଼ା ଲାଗିଛି, କିଛି ବି କଷ୍ଟ ପାଉଛେ, ତ ତାକୁ ବି ଆମେ ଶେଷ ଚରଣରେ କ'ଣ କହୁଛେ? ତାକୁ ଆମେ କ୍ଷମା ପ୍ରାର୍ଥନା କରୁଛେ, ଆମେ ଗ୍ରହଣ କରୁଛେ ଭୁଲକୁ, କ୍ଷମା ପ୍ରାର୍ଥନା କରୁଛେ ଆଉ କୃତଜ୍ଞତା ଜଣାଉଛେ, ଆଉ ଆମେ ଶେଷରେ ପ୍ରେମ ପରସୁଛେ ତାଙ୍କ ପ୍ରତି। ତ ସେଥିପାଇଁ ଆମେ ଶେଷରେ କହିଥାଉ ଯେ I love you. ଏଠି ଆମେ ନିଜକୁ, ପରମାତ୍ମାକୁ କିମ୍ବା ସାମ୍ନା ଲୋକକୁ, ସାମ୍ନା ସୋଲ୍କୁ, ଆତ୍ମାକୁ ଆମେ ପ୍ରେମର କମ୍ପନ ବା ଲଭ୍ ଭାଇବ୍ରେସନକୁ ସେଣ୍ଡ କରୁଛେ। ଯେତେବେଳେ ଆମେ ପରମାତ୍ମାଙ୍କୁ, ଶକ୍ତିର ଉତ୍ସଙ୍କୁ, ସୋର୍ସକୁ I love you କହୁ, ତ ଆମେ ନିଜକୁ ହିଁ କହିଥାଉ। ଏଇଟା ମୁଁ ଆଗରୁ ବି କହିଛି। ନିଜର ଭାଇବ୍ରେସନକୁ ବି ଆମେ ସେତେବେଳେ ବଢ଼େଇଥାଉ। ଯେତେବେଳେ ଆମେ କାହାକୁ thank you କହୁ, କୃତଜ୍ଞତାରେ ଆସୁ, ଯେତେବେଳେ ଆମେ କାହାକୁ I love you କହୁ, ଆମେ ପ୍ରେମ ଏନର୍ଜିରେ ଆସୁନା, ସେତେବେଳେ ଆପଣଙ୍କର ଭାଇବ୍ରେସନ୍, ନିଜର ଭାଇବ୍ରେସନ୍ ଫ୍ରିକ୍ୱେନ୍ସି ବହୁତ ହାଇ ହେବାକୁ ଲାଗେ, ବହୁତ ରେଜ୍ ହେବାକୁ ଲାଗେ, ବହୁତ ବଢ଼ିବାକୁ ଲାଗେ। ତ ଆପଣ ଶେଷ ଚରଣରେ I love you କହିବେ। ତ ଆମେ ଇଏ ଚାରିଟା ଷ୍ଟେପ୍କୁ ବହୁତ ଭଲ ଭାବରେ ଆମେ ଜାଣିଲେ। ବହୁତ ସହଜ ବି ଜିନିଷ ଯେ I am sorry, ମୁଁ ଦୁଃଖିତ, please forgive me, ଦୟାକରି ମୋତେ କ୍ଷମା କର, thank you, ଧନ୍ୟବାଦ, ଆଣ୍ଡ I love you, ମୁଁ ତୁମକୁ ପ୍ରେମ କରେ, ମୁଁ ଆପଣଙ୍କୁ ଭଲ ପାଏ। ଓକେ, ଧୀରେ ଧୀରେ ଯେତେ ଆମେ ଏଇ ପ୍ରାର୍ଥନା କରିବା, ତ ଆମ ଭିତରେ ହିଲିଂ ହେଇ ଚାଲିବ। ଯେତେବେଳେ ଆମେ କୌଣସି କଥାରେ କଷ୍ଟ ଅନୁଭବ ହେଉଛି ଆମକୁ, କାହା ସହ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଝଗଡ଼ା ହେଇଯାଉଛି, ଯୁକ୍ତି ହେଇଗଲା ଆପଣଙ୍କର, ଆପଣ କାହାକୁ କଷ୍ଟ ଦେଲେ ଅନିଚ୍ଛା ସତ୍ତ୍ୱେ କିମ୍ବା ଭୁଲବଶତଃ, କି କେହି ଆପଣଙ୍କୁ କଷ୍ଟ ଦେଲା, କି ଆପଣ ଜାଣି ଜାଣି ବି କେହି କାହାକୁ କଷ୍ଟ ଦେଇ ଦେଇଛନ୍ତି, ତ ସେତେବେଳେ ସାଙ୍ଗେ ସାଙ୍ଗେ ଆପଣ ଏଇ ପ୍ରାର୍ଥନା ଆରମ୍ଭ କରିଦେବେ। ପ୍ରାର୍ଥନାକୁ ଏକାନ୍ତରେ ବସିକି ନର୍ମାଲି ପ୍ରାର୍ଥନା କରିବେ, ବାର ବାର ମନ ଶାନ୍ତି ହେବା ଯାଇକି ଆପଣ କରିବେ। ନହେଲେ ମନେ ମନେ ମଧ୍ୟ ଏଇ ପ୍ରାର୍ଥନାକୁ କରିବେ, ନିଜ ଆଗରେ, ପରମାତ୍ମାଙ୍କ ଆଗରେ, କାହା ଆଗରେ ବି ଆପଣ ଏ ପ୍ରାର୍ଥନାକୁ କରିପାରିବେ। ତାଙ୍କର ଯଦି ଆପଣ କାହା ସହିତ ଝଗଡ଼ା ହେଇଯାଇଛି, କେହି ଆପଣ ବହୁତ ପ୍ରିୟ ମଣିଷ ଆପଣଙ୍କୁ ବିନା ଦୋଷରେ ଗାଳି ଦେଇକି ପଳେଇଗଲେ, ବିନା ଦୋଷରେ ଭୁଲ ବୁଝିକି ଖରାପ କରିକି କହିଦେଇକି ପଳେଇଗଲେ, ତ ଆପଣ କାନ୍ଦିଲେ, ମନ ଦୁଃଖ ହେଲା, ସେତେବେଳେ ଠିକ୍ ଅଛି, ଆପଣ କାନ୍ଦିଲେ, ମନ ଦୁଃଖ ହେଲା। ତାପରେ ଷ୍ଟେପ୍, ମନ ଦୁଃଖ ହେଇଗଲା, ଆପଣ କାନ୍ଦିଲେ, କିଛି ସମୟ କାନ୍ଦିଲା ପରେ ଆପଣ ଆଉ ସେଥିରେ ରୁହନ୍ତୁନି, ବାହାରନ୍ତୁ, ସମାଧାନ କରନ୍ତୁ, ସାଙ୍ଗେ ସାଙ୍ଗେ ସମାଧାନ କରିବେ। କ'ଣ? ଆପଣ ତାଙ୍କର ମୁହଁକୁ, ଫେସ୍କୁ ଆପଣ ନିଜ ମନେ ମନେ ଅନୁଭବ, ମାନେ ମନେ ପକାଇବେ, ଇମାଜିନ୍ କରିବେ, ନହେଲେ ତାଙ୍କର ଫଟୋକୁ ଦେଖିକି ମଧ୍ୟ ତାଙ୍କ ପାଇଁ ଏ ପ୍ରେୟାର କରିବେ ସାଙ୍ଗେ ସାଙ୍ଗେ। କାରଣ ଆମେ ଯେତେବେଳେ ଆଘାତ ପାଉ, ସେତେବେଳେ ହିଁ ଆମେ ମାନେ ଯଦି ଟ୍ରିଗର୍ କରିବା ନା, ଆମେ ସେତେବେଳେ ଯଦି ପ୍ରାର୍ଥନା କରିବା, ତ ବହୁତ ଆରାମସେ ଟ୍ରିଗର୍ ହେବ, ଆରାମସେ ସେଟାକୁ ହିଲ୍ ବହୁତ ସ୍ପିଡ଼ରେ ହେବ। ମୁଁ ଏଇଟା ନିଜେ ଅନୁଭବ କରିଛି, ତ ସେଥିପାଇଁକି ମୁଁ କହୁଛି। ତ ଯେତେବେଳେ ଆପଣ କଷ୍ଟ ପାଉଛନ୍ତି, ପର୍ଟିକୁଲାର ସେଇ ଟାଇମ୍ରେ କାନ୍ଦିଦେଲେ ଠିକ୍ ଅଛି, ତାପରେ ସାଙ୍ଗେ ସାଙ୍ଗେ ଆପଣ ଏ ପ୍ରାର୍ଥନା କରିବା ଆରମ୍ଭ କରିଦେବେ। ତାଙ୍କର ଫଟୋକୁ ଆପଣ ସାମ୍ନାରେ ରଖିବେ ଫୋନ୍ରେ କିମ୍ବା ଦେଖିବେ, ନହେଲେ ମନେ ମନେ ଇମାଜିନ୍ କରିଦେବେ ଯେ ତାଙ୍କର ମୁହଁ ଆପଣ ମନେ ପଡ଼ୁଛି, ଜାଣିପାରୁଛନ୍ତି, ଆଉ ପ୍ରାର୍ଥନା କରିବେ କି ମୋ ପାଇଁ ତମେ ଯାହା କଷ୍ଟ ପାଇଛ କିମ୍ବା ତମଠାରୁ ମୁଁ ଯାହା କଷ୍ଟ ପାଇଛି, ଆମ ଭିତରେ ଯାହା କର୍ମା ଅଛି, ମୋ ଦ୍ୱାରା ଯାହା ଭୁଲ ହେଇଛି ତମ ପ୍ରତି, ଏଇ ସମସ୍ୟା ପାଇଁ, ଏଇ ଜନ୍ମରେ ହେଉ କି କୌଣସି ଜନ୍ମରେ ହେଉ, ସେଥିପାଇଁ ମୋ ଜାଣତରେ ହେଉ କି ଅଜାଣତରେ ହେଉ, ମୋର ସବୁ ଭୁଲ, ମୋ ସବୁ ଭୁଲର ଦାୟିତ୍ୱ ମୁଁ ନିଜେ ନେଉଛି। ଆଉ ସେଥିପାଇଁ କି I am sorry, ତାଙ୍କ ନାଁ ବି କହିପାରିବେ କି "I am sorry Tapaswini." ମୁଁ ତପସ୍ୱିନୀ ନାଁ ଏମିତି ନେଉଛି, ଆପଣ ନିଜର ଲୋକଙ୍କର ନାଁ ନେଇପାରିବେ ଯାହା ପ୍ରତି ପ୍ରାର୍ଥନା କରୁଛନ୍ତି। ଏହା କହିବେ ଯେ "I am sorry, please forgive me, thank you and I love you." ଏମିତି ବାର ବାର ଆପଣ କହିବେ। ଯଦି କାନ୍ଦ ବି ଆସୁଛି, ସେ ଟାଇମ୍ରେ କାନ୍ଦନ୍ତୁ, କାନ୍ଦି କାନ୍ଦିକି ବି କୁହନ୍ତୁ କି ଆପଣ କିନ୍ତୁ ଗୋଟେ କଥା ରଖିବେ, ମନରେ ପିଓରନେସ୍ ରଖିବେ। ପ୍ରକୃତରେ ରିଅଲ୍ ଥଟ୍ସରେ, ରିଅଲ୍ ଫିଲିଙ୍ଗସରେ ହିଁ ଏଇଟା କରିବେ। ସେମିତି କିଛି ଗୋଟେ କରିଦେବା ପାଇଁ କରିଦେଲେ ତ ହେବନି। ରିଅଲ୍ ଫିଲିଙ୍ଗସ୍ ଆପଣ ରଖିବେ। ଯଦି କାହାକୁ ଆପଣ ବହୁତ ଭଲ ପାଉଛନ୍ତି ନା, ପ୍ରକୃତରେ ଆପଣ ବୁଝୁଛନ୍ତି କି ହଁ, ମୋର କିଛି ପୂର୍ବରୁ କର୍ମା ଅଛି, ମୋର ମନେ ପଡ଼ୁନି, ମୋତେ ଆକୁ ସୁଧାରିବାର ଅଛି, ବାର ବାର ମୋତେ କଷ୍ଟ ପାଉଛି, ମୋତେ ଆକୁ ସୁଧାରିବାର ଅଛି, ତ ଆପଣ ସେତେବେଳେ ପିଓରରେ ଆସିଯିବେ କି ନାଇଁ, ମୁଁ କ୍ଷମା ମାଗିଦେବି। ଆଉ ଆପଣ ଏତିକି କରନ୍ତୁ। ଆପଣ ତାଙ୍କ ସାମ୍ନାରେ ବି ମାଗିବା ଦରକାର ନାହିଁ। ଆପଣ ମନେ ମନେ ଏକାନ୍ତରେ ବସିକି କରନ୍ତୁ। ଆପଣ ଏତିକି କରିଲେ ବି କିଛି ପ୍ରୋବ୍ଲେମ୍ ହେବନି। ଆଉ ଦେଖିବା ପରେ ବହୁତ ଶାନ୍ତି ଆପଣଙ୍କୁ ମିଳିବ, ବହୁତ ସ୍ପିଡ଼ରେ ଆପଣ ରିକଭର୍ କରିବେ, ହିଲ୍ ହେଇଯିବ, ଆପଣଙ୍କ ସମ୍ପର୍କ ହିଲ୍ ହେଇଯିବ ସେତେବେଳେ। ତ ଆପଣ ଯେପର୍ଯ୍ୟନ୍ତ ସାଟିସ୍ଫାଇ ନ ହେଉଛି ଆପଣଙ୍କ ମନ, ଆପଣ ସେ ପର୍ଯ୍ୟନ୍ତ ଏଇ ପ୍ରାର୍ଥନା କରିଚାଲିବେ। ଆଉ ୟାପରେ ଆପଣ ଚମତ୍କାର ଦେଖିବେ। ଆଉ କ'ଣ ଚମତ୍କାର, ଆପଣ ହିଁ ମୋତେ ଆସିକି ଏଠି କମେଣ୍ଟରେ କହିବେ ନିଶ୍ଚୟ। ଏତେ ମିରାକିଲ୍ ହେବାକୁ ଲାଗିବ ଯେ ଆପଣ ନିଜେ ପ୍ରୟାସ କଲେ ହିଁ ଅନୁଭବ କରିପାରିବେ। ବାସ୍, ଆପଣ ମନକୁ ଆତ୍ମାକୁ ସଚୋଟ ରଖିକି କରିବେ, ଅନେଷ୍ଟଲି କରିବେ। ମୋତେ ତ ବହୁତ ପ୍ରିୟ ଏଇ ପ୍ରାର୍ଥନା, ଭାରି ଶାନ୍ତି ଲାଗେ ମୋତେ ଏଟାକୁ କରିବା ପାଇଁ। ମୁଁ ଏବେ ବି କରେ। ଏବେ ବି ମୋତେ ଯାହା ପ୍ରତି ଅନୁଭବ ହୁଏ ନା, ମୁଁ ତ ସମସ୍ତଙ୍କୁ, ମୋର କନେକ୍ଟରେ ଥିବା ସବୁ ମଣିଷଙ୍କୁ ମନେ ପକାଇକି, ତାଙ୍କ ଫଟୋ ଦେଖିକି କିମ୍ବା ତାଙ୍କ ସହିତ କୌଣସି ନୋକଝୋକ ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରିବାକୁ ଲାଗେ। ମୁଁ ଜାଣିପାରେ କି ନାଇଁ, କିଛି ଗୋଟେ ଆମ ଚାରିପାଖରେ ଯେତେ ମଣିଷ ଅଛନ୍ତି, ଯାହା ବି ଦେଖାଯାଉଛି, ଯେତେ ପଶୁ ପକ୍ଷୀଙ୍କୁ ଆମେ ଦେଖୁଛେ ନା, ସମସ୍ତଙ୍କ ସହିତ ଆମର କାର୍ମିକ ନିଶ୍ଚିତ ଭାବରେ ଅଛି। କର୍ମା ଅର୍ଥ କେବଳ ଖରାପ କର୍ମ ନୁହେଁ, ଭଲ କର୍ମ ବି ଥାଏ। ତ ସବୁ ପ୍ରକାର କର୍ମ ଥାଏ। ଯାହା ସହିତ ମୋର ଏତେ ଭଲ ସମ୍ପର୍କ ଅଛି ଆଉ ତା ସହିତ ଯଦି କୌଣସି କଥାରେ ହଠାତ୍ ଝଗଡ଼ା ଲାଗିଗଲା, କିଛି ହେଇଗଲା ନା, ମୁଁ ସାଙ୍ଗେ ସାଙ୍ଗେ ବୁଝିପାରେ ଯେ ଏଇଟା ଗୋଟେ କୌଣସି କର୍ମା ପାଇଁ ହିଁ ଆମର ପ୍ରୋବ୍ଲେମଟା ଆସିଯାଇଛି ସାମ୍ନାକୁ। ତ ମୁଁ ସେଇଠି ସାଙ୍ଗେ ସାଙ୍ଗେ କ'ଣ କରେ ନା, ହିଲ୍ କରିବାକୁ ଲାଗେ, ସେ କର୍ମାଟାକୁ ସୁସ୍ଥ କରିବାକୁ ଲାଗେ, ସେ ଇଏଟାକୁ, ସେ କର୍ମାଟାକୁ, ସେ ଭୁଲଟାକୁ ମୁଁ ସୁଧାରିବାକୁ ଲାଗେ ନିଜେ ରେସ୍ପନ୍ସିବିଲିଟି ନେଇକି ଯେ ମୁଁ ନିଶ୍ଚିତ ଭାବରେ କିଛି ଗୋଟେ କରିଥିବି ଭୁଲ, ସେଥିପାଇଁ ତ ମୋ ସାମ୍ନାରେ ସେଇ ଲୋକ ମୋତେ ଏମିତି କହିଲା ନା। ମୁଁ ସାଙ୍ଗେ ସାଙ୍ଗେ ରେସ୍ପନ୍ସିବିଲିଟି ନେଇକି ତାକୁ ସୁଧାରିବାକୁ ଲାଗିଯାଏ। ଆଜି ପର୍ଯ୍ୟନ୍ତ ବି ମୁଁ କରେ। କୌଣସି ଗଛକୁ ଯଦି ଶୁଖିବାର ମୁଁ ଦେଖୁଥାଏ ନା, ଅନ୍ୟ କାହା ପାଇଁ ବି ଶୁଖିଥାଉ, କିନ୍ତୁ ମୁଁ ଯଦି ଦେଖୁଛି ନା, ତ ମୁଁ ସେ ଦେଖିବାର ବି କାରଣ ଅଛି। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ସେଠି ବି ସେ ଗଛକୁ ଲଭ୍ ଦେବାକୁ ଲାଗେ। ତାକୁ ମୁଁ ଦୂରରୁ ହଉ ବରଂ, ଟଚ୍ ନ କରିପାରେ, ଦୂରରୁ ହଉ ବରଂ ମୁଁ ତାକୁ ଫିଲ୍ କରିକି ମୁଁ ତାକୁ "I am sorry" କହେ, "ପ୍ଲିଜ୍ ଫରଗିଭ୍ ମି" କହେ, "Thank you, I love you" କହେ, ତାକୁ ହଗ୍ କରେ। ହଗ୍ର ଫିଲିଙ୍ଗସ୍ ମୁଁ ନିଜେ ନିଜେ ଅନୁଭବ କରେ, ଡିରେକ୍ଟ ନ କରିପାରିଲେ ବି। ତ ଏସବୁ ବି ମୁଁ କରେ। ଯାହା ବି ଆମେ ଦେଖୁ, ସବୁର କାରଣ ଥାଏ। ତ ଆପଣ ନିଶ୍ଚିତ ଭାବରେ ଏଇ ପ୍ରେୟାରକୁ ନିଶ୍ଚିତ ଭାବରେ କରନ୍ତୁ। ମୋ ସ୍ପିରିଚୁଆଲ୍ ଆୱେକନିଂ ଜର୍ଣ୍ଣିରେ ପ୍ରଥମେ ପ୍ରଥମ ଏଇ ହିଲିଂ ପ୍ରୋସେସ୍ ହିଁ ମୋତେ ବହୁତ ସାରା କଷ୍ଟରୁ ବାହାର କରିଥିଲା ଆଉ ଧୀରେ ଧୀରେ ବହୁତ ସାରା ପ୍ରାଥମିକ ବ୍ଲକେଜେସ୍କୁ ବି ହଟେଇଥିଲା, କ୍ଲିଅର୍ କରିଥିଲା ଏଇ ପ୍ରେୟାର ସବୁ। ଧୀରେ ଧୀରେ ମୋ କନସିୟସନେସ୍ ବି ବଢ଼ିବାକୁ ଲାଗିଲା, ଆହୁରି ଆହୁରି ସଫା ହେବାକୁ ଲାଗିଲା ମନ, ଆତ୍ମା। ସମ୍ପର୍କରେ ବି ତିକ୍ତତା କମିବାକୁ ଲାଗିଲା। ମୁଁ ବି ମୋ ମନରେ ବି ଯେଉଁ ସମ୍ପର୍କକୁ ନେଇକି ମନ ଭିତରେ ବହୁତ କ୍ରୋଧ ରହୁଥିଲା କି ଇଏ ଏମିତି ବଦଳିଯିବ, ଇଏ ତ ତାର ଗୋଟେ ରୂପ ଥିଲା, ଏଇନାକେ ଆଉ ଗୋଟେ ରୂପ, ମନରେ ବି ମୋ ମନ ବି କଳୁଷିତ ହେବାକୁ ଲାଗିଲା ଧୀରେ ଧୀରେ। ଯେତେବେଳେ କଷ୍ଟ ଆରମ୍ଭ ହୁଏ ନା ଆୱେକନିଂରେ, ସମସ୍ତଙ୍କ ରୂପ ଆଗେ ଆସିଯାଏ ସାମ୍ନାକୁ। ମନ ବି, ନିଜ ମନ ବି କଳୁଷିତ ହେବାକୁ ଲାଗେ। ନିଜ ମନରେ ବହୁତ କ୍ରୋଧ ରହେ, ବହୁତ ଅଭିମାନ ରହେ, ବହୁତ ଇଗୋ ବି ଆସିଯାଏ ସେଥିପାଇଁକି। ତ ସେ ସବୁ ଧୀରେ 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 ଏଇ ପ୍ରେୟାର ଦ୍ୱାରା ହିଁ ମୋର କମିଲା ଆଉ ମୋର କନସିୟସନେସ୍ ବଢ଼ିଲା। ମନ ଭିତରୁ ଲୋକମାନଙ୍କ ପ୍ରତି, ଘର ଲୋକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, କାହା ପ୍ରତି, ସମସ୍ତଙ୍କ ପ୍ରତି ବି ଗୋଟେ ପଜିଟିଭ୍ ଭାବନା ଆସେ, ସମସ୍ତଙ୍କ ପ୍ରତି ଗୋଟେ କ୍ଷମା ଭାବନା ଆସେ, ଗୋଟେ ଗ୍ରହଣୀୟ ଭାବନା ଆସେ ଯେ ଠିକ୍ ଅଛି, ଯିଏ ଯେମିତି, ଇଏ ଏମିତି ଲୋକ, ଠିକ୍ ଅଛି, ଇଏ ଏମିତି ହିଁ, କିଛି ଗୋଟେ କର୍ମା ଅଛି, ବାସ୍ ମୋତେ ନିଜ ଉପରେ ଫୋକସ୍ କରିବାର ଅଛି। ଏସବୁ କନସିୟସନେସ୍ ନା ଧୀରେ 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 ଆସିଯିବ, ଯଦି ଆପଣଙ୍କର ବ୍ଲକେଜେସ୍ ଧୀରେ ଧୀରେ ହଟିବ। ତ ପ୍ରାଥମିକ ଷ୍ଟେଜ୍ରେ ଆପଣ କିଛି ନ କରିପାରିଲେ, ହିଲିଂ କିଛି ନ କରିପାରିଲେ, ଏଇ ପ୍ରୋସେସ୍ ଆପଣଙ୍କୁ ବହୁତ ବଢ଼ିଆ ସେ କାମ ଦେବ ଆଉ ମିରାକଲ୍ ଭାବରେ କାମ ଦେବ। କିନ୍ତୁ ଏ ପ୍ରେୟାର ଆପଣ ସଚୋଟ ହେଇ କରିବେ, ଆତ୍ମାରୁ କରିବେ, ଅନେଷ୍ଟଲି କରିବେ। ଆମେ ସମସ୍ତେ ପାୱାରଫୁଲ୍। ଆମେ ଯେବେ ନିଜର 100% ରେସ୍ପନ୍ସିବିଲିଟି ନିଜେ ନେବାକୁ ଆରମ୍ଭ କରୁ, ଆମେ ଅନ୍ୟ କାହାକୁ ଦୋଷ ଦେଉନା, କମ୍ପ୍ଲେନ୍ କରୁନା, ଅଭିଯୋଗ କରୁନା, ନିଜ ଜୀବନର ଦାୟିତ୍ୱ ନିଜେ ନେଉ, ଆମେ ନିଜେ ନିଜକୁ ହିଲ୍ କରୁ, ନିଜକୁ ଆରୋଗ୍ୟ କରୁ, ତ ଆମେ ବହୁତ ଶକ୍ତିଶାଳୀ ହେଇଯାଉ। ଆମ ଭାଇବ୍ରେସନ୍, ଆମର ଫ୍ରିକ୍ୱେନ୍ସି ବହୁତ ବଢ଼ିବାକୁ ଲାଗେ ମଧ୍ୟ। ଆମେ ସମସ୍ତେ ଶକ୍ତିଶାଳୀ, ସବୁ କ୍ଷେତ୍ରରେ ଆମେ ଶକ୍ତିଶାଳୀ। ଆମେ ପରମାତ୍ମାଙ୍କର ଚାଇଲ୍ଡ ଆମେ, ତ ଆମେ ବହୁତ ଶକ୍ତିଶାଳୀ, ସମସ୍ତେ ଶକ୍ତିଶାଳୀ। ବାସ୍ ନିଜକୁ ଚିହ୍ନିବାର ଅଛି, ନିଜର ସମସ୍ତ ପ୍ରକାରର ଦାୟିତ୍ୱ ନେବାର ଅଛି। ନିଜର ସମସ୍ତ ପ୍ରକାର ଦାୟିତ୍ୱର ଅର୍ଥ ନିଜର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଭାବନାତ୍ମକ ସବୁ ପ୍ରକାରର ଦାୟିତ୍ୱ ନିଜେ ନେବାର ଅଛି। ଓକେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଇନଫର୍ମେସନ୍ ଆପଣଙ୍କୁ ବହୁତ ସାହାଯ୍ୟ କରିଥିବ। ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ କହିବେ ଆପଣଙ୍କର କ'ଣ ଅନୁଭବ ରହିଲା, କେମିତି କାମ ଦେଲା ଆପଣଙ୍କୁ। କମେଣ୍ଟରେ ମୋତେ ନିଶ୍ଚୟ କହିବେ ମୋତେ। ଆପଣ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବ। ଧନ୍ୟବାଦ ଆପଣ ମୋତେ ଏ ଯାଏଁ ଶୁଣିଥିବାରୁ। ଏବେ ରହୁଛି। Sending you lots of unconditional love, light and happiness.